ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ପାଳିତ ହୋଇଛି ମାଣ୍ଡିଆ ଦିବସ। ମାଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ପାଳନ କରୁଛନ୍ତି ମାଣ୍ଡିଆ ଦିବସ। ମିଲେଟ ମିଶନରେ ଆଗାମୀ ୫ ବର୍ଷରେ ୨୮୦୮ କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ୧୯ ଜିଲ୍ଲାରେ ମିଲେଟ ମିଶନ ଆରମ୍ଭ ହୋଇଥିବା ବେଳେ ଆଗକୁ ସବୁ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାଣ୍ଡିଆକୁ ସାଧାରଣ ବଣ୍ଟନ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ଏବଂ ପୋଷଣ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଯୋଜନା କରାଯାଇଥିବା କହିଛନ୍ତି କୃଷିମନ୍ତ୍ରୀ।
ମାଣ୍ଡିଆକୁ ପ୍ରୋତ୍ସାହିତ କରୁଥିବା ରାଜ୍ୟ ସରକାର ପାଳନ କରୁଛନ୍ତି ମାଣ୍ଡିଆ ଦିବସ। ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ଆରମ୍ଭ କରାଯାଇଛି। ପ୍ରତିବର୍ଷ ନଭେମ୍ବର ୧୦ ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମାଣ୍ଡିଆ ଦିବସ ପାଳନ କରୁଛି। ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ସହିତ ଲୋକପ୍ରିୟତା ବଢ଼ାଇବା ପାଇଁ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଛନ୍ତି। ମାଣ୍ଡିଆ ହେଉଛି ପୁଷ୍ଟିର ଭଣ୍ଡାର। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପୁଷ୍ଟି ଯୋଗାଉଛି ମାଣ୍ଡିଆ। ଆଗାମୀ ୫ ବର୍ଷରେ ୨୮୦୮ କୋଟି ଖର୍ଚ୍ଚ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଜାତିସଂଘ ମଧ୍ୟ ଏହାକୁ ପ୍ରଶଂସା କରିଛି। ବର୍ତ୍ତମାନ ୧୯ ଜିଲ୍ଲାରେ ମିଲେଟ୍ ମିଶନ ଆରମ୍ଭ ହୋଇଥିବା ବେଳେ ସବୁ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେବ। ମାଣ୍ଡିଆକୁ ଶ୍ରେଷ୍ଠ ଆହାର ଭାବେ ଲୋକପ୍ରିୟ କରାଇବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଦିନଟିକୁ ଓଡ଼ିଶା ସରକାର ମାଣ୍ଡିଆ ଦିବସ ଭାବେ ପାଳନ କରୁଛନ୍ତି। ପ୍ରତିବର୍ଷ ନଭେମ୍ବର ୧୦ ତାରିଖକୁ ଆମେ ମାଣ୍ଡିଆ ଦିବସ ଭାବରେ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି।
୨୦୧୭ ମାସରେ ଆମେ ଓଡ଼ିଶା ତରଫରୁ ଓଡ଼ିଶା ମିଲେଟ୍ ମିଶନ ପ୍ରଥମ ଥର ଆନାଉନ୍ସ କଲା ବେଳକୁ ଏଇଟା ସାରା ଭାରତ ଦେଶରେ ଗୋଟିଏ ଫାର୍ଷ୍ଟ ଇନିସିଏଟିଭ୍ ଥିଲା। ତାପରେ ସେଇଟା ଦେଖିକିରି ନୀତି ଆୟୋଗ ୱାଜ୍ ଗିଭିଂ ଆୱାର୍ଡ଼। ୨୦୧୭ ମାସରେ the India announced, Indian government, Government of India announced a national year of millet.
ବର୍ତ୍ତମାନ ୧,୧୬,୦୦୦ ଚାଷୀଙ୍କୁ ଆମେ ମିଶେଇଛେ। More than 80 odd FPOs and NGO ସଂସ୍ଥାକୁ ଆମେ ସାଙ୍ଗରେ ନେଇକିନା ଏ କାର୍ଯ୍ୟକ୍ରମକୁ ଚାଲିଛି।
ଓଡ଼ିଶା ମିଲେଟ୍ସ ମିଶନ ଏବେ ସମଗ୍ର ରାଷ୍ଟ୍ରରେ, ଆମ ଭାରତବର୍ଷରେ ଏହା ଏକ ମଡେଲ ମିଶନ ହିସାବରେ ଉଭା ହେଇଛି ଏବଂ ଆମେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିଭିନ୍ନ ସମ୍ମାନ ପାଉଛୁ। ତେଣୁ ଆମେ ଆଶା କରୁଛୁ ଆମ ଓଡ଼ିଶା ମିଲେଟ୍ସ ମିଶନ ଆହୁରି ପ୍ରଚାର ପ୍ରସାର ହେବ।
ସୁନ୍ଦରଗଡ଼ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ମାଣ୍ଡିଆ ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲାର ୧୨ଟି ଯାକ ବ୍ଲକରେ ଫୁଡ୍ ଫେଷ୍ଟିଭାଲ କରିବା ସହିତ ସଚେତନତା କରାଯାଉଛି। ୧୨ଟି ବ୍ଲକରେ ବର୍ତ୍ତମାନ ମାଣ୍ଡିଆ ସହିତ ବିଭିନ୍ନ ପୁଷ୍ଟିଶସ୍ୟ ଚାଷ କରାଯାଉଛି। ମାଣ୍ଡିଆରୁ ପ୍ରସ୍ତୁତ ହେଉଥିବା ଖାଦ୍ୟର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଧାନ ଅପେକ୍ଷା ମାଣ୍ଡିଆ ଚାଷ କଲେ ଅଧିକ ଲାଭ ପାଇପାରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ମାଣ୍ଡିଆ ଚାଷ କରି ମାଣ୍ଡିଆର ବିଭିନ୍ନ ଆମର ଉପାଦେୟତାର ଯେଉଁ ରହିଛି, ସେଥିରେ ଯେଉଁ ଖାଦ୍ୟ ପ୍ରସ୍ତୁତି କରିକି ପିଲାମାନଙ୍କୁ ଦେଲେ ସେମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟବାନ ହେଇକି ରହିବେ ଏବଂ ମାଣ୍ଡିଆ ଧାନ ଚାଷ ବଦଳରେ ମାଣ୍ଡିଆ ଚାଷ ଯଦି କରୁଛନ୍ତି, ତାହେଲେ ବେଶୀ ଲାଭବାନ ହେଉଛନ୍ତି ଚାଷୀମାନେ।
ଆଜିକା ଇଭେଣ୍ଟରେ ଆମର DHH କ୍ୟାମ୍ପସରେ ଆମର ଗୋଟେ ଫୁଡ୍ ଫେଷ୍ଟିଭାଲ ହଷ୍ଟ କରାହେଉଛି, ଯେଉଁଥିରେ ଆମର ସମଗ୍ର ଜନମାନେ ସମସ୍ତେ ଟିକେ ମାଣ୍ଡିଆର କିଛି କିଛି ଜିନିଷ ମାନେ ଟେଷ୍ଟ କରିବେ ଏବଂ ଏଇଟାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବିଷୟରେ ବି ସମସ୍ତଙ୍କୁ ଆୱାରନେସ୍ ହେବ।
ମାଣ୍ଡିଆ ଚାଷ ପାଇଁ କମ୍ ପାଣି ଓ ସାର ଆବଶ୍ୟକ। ତେଣୁ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ମିଶନ ଶକ୍ତିକୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ୧୭୭ ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ସାଧାରଣ ବଣ୍ଟନ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ଏବଂ ପୋଷଣ କାର୍ଯ୍ୟକ୍ରମରେ ସାମିଲ ପାଇଁ ଯୋଜନା କରାଯାଇଛି। ଆଗାମୀ ଦିନରେ ରିଲାଏନ୍ସ, ଟାଟା, ନେସ୍ଲେ ପରି ବଡ଼ ସଂସ୍ଥା ସହିତ ଟାଇଅପ୍ କରି କିପରି ମାଣ୍ଡିଆର ମାର୍କେଟିଂ ହୋଇପାରିବ, ସେ ନେଇ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ ୧୮ ଓଡ଼ିଆ।